Hello friends, welcome to back my YouTube channel. ତ ସମସ୍ତଙ୍କୁ ମୁଁ ପଞ୍ଚୁକ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ପଞ୍ଚୁକ, ସେଥିପାଇଁ ଆମେ ସମସ୍ତେ ଉଠିକି ରେଡ଼ି ହେଇସାରିଛୁ, ମାନେ ଗାଧୁଆ ପାଧୁଆ ସବୁ ସରିଯାଇଛି। କିନ୍ତୁ ବର୍ତ୍ତମାନ ଟାଇମ୍ଟା ମୁଁ କହିଦେଉଛି, 3ଟା 17। ଆଉ 3ଟା 17 ମାନେ ଜାଣିପାରୁଥିବେ କେତେ ଅନ୍ଧାର ହେଇଥିବ। ଆଉ ମୁଁ ଆପଣମାନଙ୍କୁ ବି ସେଇଟା ଦେଖେଇ ପାରୁଥିବେ କେତେ ଅନ୍ଧାର ଅଛି। ତଥାପି ଆମେ ଆମର ଅଧା ରଙ୍ଗ ପକା ଚାଲିଲା। ଏବେ ଆମେ ଚାଲିଲୁ ଡଙ୍ଗା ଭସେଇବାକୁ। ଡଙ୍ଗା ଆମର ପୁତୁଲ ଆଗରେ ଗଲା। ଚାଲ। ଚାଲ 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 ଚାଲ। ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। କିଏ ବି କୁଆଡ଼େ ଯାଉଛୁ? କିଲୋ ଆଲୋ। ବେଙ୍ଗ ମୂର୍ଚ୍ଚ ପକେଇ ସାରିଲାଣି ସବୁ। ବେଙ୍ଗ ମୁହଁଟା ଦେଖ।
ଆସୁନୁ ଭାଇ, ଏଇପଟେ ଆସୁନ, ଡର ମାଡୁଛି ନା।
ଜଣ ଜଣିକା।
ସବୁ ଥୋଇଦିଅ ଏକାଥରେ, ପାଣି ବୁଲେଇ ଜଣ ଜଣେ ବସେଇ ଦବ, ସଇଲା। ଆଉ ଏମିତି କଣ ଜଣେ ଥୋଇଦିଅ ସବୁ।
ବାଲି କଣ ହବ? ଏଇ ବାଲି ନଈରୁ ବାହାରିବନି ନା?
ସେଇଠି ଥୋଇ ଦଉନୁ।
ଡିଏସ୍ଏଲ୍ଆର୍ ନା
ଡଙ୍ଗାର ମରା ହବ, ମୁଁ ଲଗେଇ ସାରେ।
ହଉ, ସବୁ ଥୋଇଦିଅ, ସବୁ ଥୋଇଦିଅ। ଶଙ୍ଖଟା ମାର, ଠିଆ ହେଇଛ, ନିଅ। ସେଟା କାଇଁ ବନ୍ଦ? ଏଇଟା ନେ, ଧର ଏଇଟା। ସେମିତି କରେଇ ଧରିବ। ଏଇ ବେଚାଙ୍କ ଧରୁ, ସେମିତି କରେଇ ଧରୁ।
ହାତ ଦେଇଛି।
ଅଲି ଚାଲିଛି, ଖାଲି କରେଇ ଧରୁ। ଦେଖା ସବୁଆଡ଼େ, ତଳେ ତଳେ ରଖ। ଧରି ଧରି ଧରି।
ଶଙ୍ଖ ଫୁଙ୍କ ଭାଇ।
ଶଙ୍ଖ।
ଛାଡ଼।
ଆମର ଏଇଟା ଧର ଟିକେ।
ପାନ ଗୁଆ ଥୋଇ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ଧର୍ମ ମୋର, ମାସକ ଧର୍ମ ତୋର।
ଧ ମାଡ଼େ କି ମୁଁ ହସେ ଟିକେ।
ସେତିକି ଭସା ଉଠୁନି ଆମର। ଇଆଡ଼େ ଲିଭିବ ଆମର। ତୁ ଭାଷା ତୋର।
ଏଇଟା କାର ନିଅ ମୋବାଇଲ?
ଏଇଟା କାର ମୋବାଇଲ? ଉଠେଇ ଦେଲନି ମୋବାଇଲ। ମୋବାଇଲ
ବମା କି ଧରୁ ଦିଟା
ମୋବାଇଲ।
ଭାଉଜଙ୍କର ବି ଲାଗିବ ଯାଇକି।
ଏଇଟା ମୋ ଶଶୀ ମୋବାଇଲଟା ନିଅ ଟିକେ।
ତମେ ଉଠ, ମୁଁ ବି।
ଶଶୀ, ଏଇ ମୋବାଇଲଟା ନିଅ, ତମ ମୋବାଇଲଟା।
ଯାଉନ ପାଣି ଭସ।
ନା ନା, ଭାସି ଶଶି ରହିଛି।
ନା ନା, ମୋର ସେଟା ନା ନା, ମୋର ଆଗରେ ଲାଗି ପଳେଇ ଯାଇଛି।
ପାଣି ଟିକେ ବାହିଦି ସେ ନେଇ କଳ।
ଏ ଜୋର ଜୋର ବାହ। ଏ ବେଙ୍ଗ ବେଙ୍ଗ, ଜୋର ଟିକେ ପାଣି ପେଲ, ସେ ପଳଉ ସୁଅଟା।
ଭଲସେ ଭଲସେ ପାଣି ପକା।
ଏବେ ଦୀପ ଲିଭିଯିବ। ଏଇ ଧୀରେ ଧୀରେ ଜୋର ଜୋର।
ମୁଁ ଯାଏ ପେଲି ଆସେ, ଟିକେ ନାଗିଛି।
ଆଉ ଟିକେ ଅଛି। ମାଟି ଫିଙ୍ଗ ଫିଙ୍ଗ ମାଟି।
କୁଆଡ଼େ କଳମଟା ନାଗିଛି।
ସେଇ କଳମ ଡାଳଟା ରହିଯାଇଛି। ଆଉ ଟିକେ, ଆଉ ଟିକେ ହେଲେ ପଳେଇବ।
ପଶି ଯାଇଥାନ୍ତି।
ଯାଅ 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 ଯାଅ।
ମାଇଲ ମାମା, ଏଣା ନା ଖୁସି ମାମା, ଏଣା ନା ମୋବାଇଲ କନା ଏଇ ମାଉସୀଙ୍କ ମୋବାଇଲ।
ନଈରେ ତ ଭସେଇ।
କେମିତି ଲାଗିଲା ଆଜିକାର ଡଙ୍ଗା ଭସାଣି? କେମିତି ଲାଗିଲା ପୁତୁଲୁ?
ଭଲ।
ଇସ୍, ସେ ଛାଡ଼ି ଦେଇଛି ଏକାଥରେ। କେମିତି ଲାଗିଲା? ଆଉ ଟିକେ କହିଦେଲୁ। ତାପରେ ଆମେ ବାହାରି ଚାଲିଲୁ ମନ୍ଦିର। ଏବେ ମନ୍ଦିର ଦର୍ଶନ କରିକି ଫେରିବୁ। ଦେଖିଆ ତ, ଅନ୍ଧାର ତ ଅଛି। ଅନାଲେ ଟିକେ କେମିତି ଲାଗୁଛି? ସକାଳୁ ଟିକେ ଉଠିଛୁ। ଚାଲ ଚାଲ ଚାଲ।
କୁଆଡ଼େ ଗଲେ ସେ ଭକ୍ତିଆ ଲୋକ ମୋ ନଡ଼ିଆ ଚାରିଟା।
ଦେଖିପାରୁଥିବେ କୋଉ ଭଳିଆ ସବୁ ଅନ୍ଧାର ହେଇଛି, କିନ୍ତୁ ତାପରେ ବି ସବୁ ଲୋକ ଆଉ ମନ୍ଦିରରୁ ଫେରିକି ଆସିଲେଣି। ମୋବାଇଲଟା ନିଅ।
ମୁଁ ତ ଗୋଟାଏ ନଡ଼ିଆ ଆଇଲି ଆଉ ଦେଇଥାନ୍ତେ।
ବେବିନା, ବେବିନା, ମୁଁ ସାଙ୍ଗେ ସାଙ୍ଗେ ଆସେ। ଆସୁନ, ଯିବୁ ନା ମନ୍ଦିର? ଆସୁନୁ। ଏ ହେଉଛି ଆମ ଗାଁ। ପଞ୍ଚୁକ ସମସ୍ତେ ତତ୍ପର ଏଠି, ଦେଖିପାରୁଥିବେ। ଭାଉଜ, ଭାଉଜ। କେତେ ଅନ୍ଧାର ହେଇଛି। କାହ୍ନା ଆସିକି ଡଙ୍ଗା ବୁଡେଇକି ଖାଇଗଲାଣି। ଚାଲ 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 ପୁତଲା, ଚାଲ ଚାଲ ପୁତଲା, ଏଣେ ମା ତ। ହଁ, ଆମେ ଆଗରେ ଯିବା। ଦେଖିପାରୁଥିବେ କୋଉ ଭଳିଆ ସଜା ହେଇଛି ମନ୍ଦିର। ଏଇଟା ହେଲା ଆମ ମନ୍ଦିର। ଆସ ଆସ, ତମେ ଏତେ ପଛେ ଯେ କଣ ପାଇଁ କି? ଆମେ ଚାଲିକି ଫାଷ୍ଟ ଥିଲୁ, କାକିଲେ କିଛି ହବନି।
ଭୋଗଟା ଦବ ମାକୁ।
ଦିଅ ମା, ଏ ଭୋଗଟା ନିଅ।
ଚପଲ ପିନ୍ଧି ଆଣିଥିଲା, ପାପ ହେଇଯାଇଥିବ।
କଣ ହେଇଥିବ?
ପାପ। ଚପଲ ପିନ୍ଧି।
ନିଅ ନିଅ ନିଅ। ଚପଲ କରି ରଖିଦବୁ ନା।
ଭାଉଜ ଦେଲେ, ଭାଉଜ ମୁହଁଟା। ଶୀତ ଲାଗୁଛି ଆହୁରି।
ଆମେ ତରଫରୁ।
ହଉ, ତୁ ଦେ। କଣ କହୁଛ କଣ? ମୋ ମା ଆସି ମୋ କାନ ଗୋଟେ କହିକି ପଳେଇଗଲେ, ମୁଁ ଜାଣିପାରିଲି।
ଆମେ ଏଇପଟେ ଅଛୁ, ତମେ ଆସିବ।
କୁଆ ଠିଆ ହେଇଛ, କଣ ଖାଇବ କିଲୋ?
ପ୍ରସାଦ। କହିଦେଲେ କଣ ଖାଇବୁ?
ମୁଁ ଦେଖେଇ ଦିଏ। ଦେଖନ୍ତୁ କେତିକି ଲୋକ ଲାଇନ୍ ଲାଗିଛନ୍ତି ଏଠି ଖାଲି ପ୍ରସାଦ ଖାଇବାକୁ। କେତିକି ଲୋକ ଲାଇନ୍ ଲାଗିଛନ୍ତି। ଆହୁରି ଅଛି ଦିନଟା ମାତ୍ର ରାତି। ବାସ୍। ଫାଇନାଲି ପତ୍ର ହବା କଲାଣି। ହଁ।
ଜୋତା କେ ନା ଜୋତା।
ପାଇଲ ନା? କାଇଁ, କୋଉଠି ବାହି ଦେଇଠି ଦେଖେଇଲେ? ପାଇଲ ନା? ସାଇ ଏଠି ବି ଚିଲେଇଲା ସାନ ପୁଅ, କଣ କହିବି ତାକୁ ଆଉ?
ଚପଲ ନେଲେ ମଞ୍ଚୁ 50 ଟଙ୍କା।
ତ ବର୍ତ୍ତମାନ ଆମେ ଏବେ ମନ୍ଦିରରୁ ଫେରି ଆସିଲୁ। କୁଆଡ଼େ ଗଲା ସବୁ? ଆସ ଟିକେ। ସିଏ ପଛୁଆ ଭକ୍ତ। ଆମେ ଯାଇଥିଲୁ ଅନ୍ଧାରେ, ଆସିଲୁ ଆଲୁଅରେ।
ଏବେ ଆଇଥିଲା ଆମ ଗାଁ ଚଉରା। ତ ଗାଁ ଚଉରାରେ ଆମେ ଆଜି ମୂର୍ତ୍ତି ପଞ୍ଚୁକଟା ସରିଯିବ ଆଜି। ଦୁଃଖ ବି ଲାଗୁଛି, ପଞ୍ଚୁକ ସରିଯାଉଛି।
ପିଲା କିଛି କହିବନି। ସେଇ କଥା କହୁଥିଲା, କହିଲା ଏ ଝିଅଟା ନେନୁ ଯେ ମୋ ମାଉସୀ ଶାଶୁ କହିଲା।
ବନ୍ଦ କରିଦେବି ନା?
ଆମର କହିଲେ ବନ୍ଧୁବାନ୍ଧବ ଦବନି, ତା କଥା ଯୋଉ କହୁଛ, ସିଏ ରାଜି, ପିଲା ରାଜି, ମୁଁ ଜାଣିଛି ପିଲା ସବୁ।
ଅମୁଲ ନେଇ ଆସ।
ତ ସାଙ୍ଗମାନେ, ଆଜି ହେଉଛି ଆମ ସିପୁଲର ବର୍ଥଡେ। ତାକୁ ସମସ୍ତେ ହାପି ବର୍ଥଡେ ୱିଶ କରିଦେବା। ଦେ ଚକୋଲେଟ୍ ଦେ। ସଇଲା। କ'ଣ ସବୁ କୁହ, କ'ଣ କେମିତି ଲାଗିଲା ମୋ ପଞ୍ଚୁକ ତମକୁ ସବୁ କ'ଣ ଲାଗିଲା କୁହ ପ୍ରତୀକ? ବଢିଆ, ସୁପର, ବଢିଆ ସୁପର। କ'ଣ ହେଲାଣି? କ୍ଷୀରି ବା କରିବା। ତ ଏବେ ଆମେ କ୍ଷୀରି ବନେଇବୁ, ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ ଆମେ କେତେ ବଡ଼ ରୋଷେଇଆ। ତ ଫ୍ରେଣ୍ଡସ୍, ଏବେ ଚାଲିଲା ଆମର ଗାତ ଖୋଳା। ଗାତ ଖୋଳୁଛନ୍ତି ବେବି ମ୍ୟାଡ଼ାମ୍, ତାଙ୍କୁ ସହଯୋଗ କରୁଛନ୍ତି ଏଠି ପିଙ୍କି ମ୍ୟାଡ଼ାମ୍, ଏଠି ବେଙ୍ଗ ମ୍ୟାଡ଼ାମ୍ ତାଙ୍କୁ ହସୁଛନ୍ତି ଦେଖିକି, ଖାଲି କାଦୁଅ ଟିକେ ଟିକେ ହଉଛନ୍ତି। ଇଏ ଖସିଆ ମ୍ୟାଡ଼ାମ୍ ଯାଉଛନ୍ତି, ଖାଲି କାଦୁଅରୁ ଗୋବର ଖୋଲିଲା ଭଳିଆ ଖୋଲୁଛନ୍ତି ଗାତରୁ କାଦୁଅ। ଆଉ ଆମର ଛୁଇଁ ଯୋଉ ଅଛି, ସିଏ ଖାଲି ମୋବାଇଲ ଫୋବାଇଲ ଆଣି ଦେବା ଆଣିବା କରୁଛି। ଏଇ ଏଇ ଖାଉଛୁ ଅଇଁଠା, ଯା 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 ଯା, ଯାଉଛି ନା ଏଠୁ ପଳେଇ ଆସିଲା ଖାଇକି।
ଇଏ ଖୋଳି ନେଇ ଯିବ।
ଏଇ ଏଇ ଅଭ୍ରି ଲୋ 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 ଲୋ, ସାରିଦେଲା ଲୋ, ସାରିଦେଲା, ସବୁ ସାରିଦେଲା। ଏଇ ଆଉ ଅଛି ନା? ସବୁ ସରିଲା, ଶେଷ ଶେଷ ସବୁ। ଆସିଲା ହଣ୍ଡା ଆଉ ଲାଗିଲା ନିଆଁ। ହଁ, ଲିଭିଗଲା। ପଡ଼ିଛି କଣ?
ଚିନି ପଡିଛି, ନଡ଼ିଆ ପଡିଛି।
ବର୍ତ୍ତମାନ ବାଦାମ ପଡ଼ିଲା। ଘାଣ୍ଟିଲା ତାକୁ ଖସିଆ ମ୍ୟାଡ଼ାମ, ଘାଣ୍ଟିଲା ଘାଣ୍ଟିଲା ଘାଣ୍ଟିଲା। ନଡ଼ିଆ ପଇଲା, ଦର ସିଝା ହେଇନି, କଞ୍ଚା ପଇଲା। ଗୋଲ କଣ ଗୁଜୁରାତି ପଡ଼ିଲା।
ଭିଡିଓ ଅନ୍ କରିକି ସ୍ୱାଦ ପାଇଁ କିଛି ଗୋଲକା କଣ ଗୋଲକା ଏଠି ସୁବାସ ଯାହା କହୁଛ କହିଦିଅ।
ପୁଣି କିଛି ଗୁଜୁରାତି ପଇଲା, ତାପରେ ଘଣ୍ଟା ଗଲା।
ପୁଣି ଗୋଳା ହେଲା।
ଧରିଛନ୍ତି ଚଟୁ ଟିକେ ମାରୁଛନ୍ତି, ସେ ଜଣେ ବିଶିଷ୍ଟ
ଖାଇଛି।
ସାଜି ବସ୍ତ୍ର ଖାଉଛି।
ଆଉ ବର୍ତ୍ତମାନ ପୁଣି ଘଣ୍ଟା ଗଲା, ଘଣ୍ଟା ହେଲା, ଘଣ୍ଟା ହେଇଛି, କହିଲେ ଘଣ୍ଟା ଚାଲିଛି, ଘଣ୍ଟା ଚାଲିଛି, ଘଣ୍ଟା ବନ୍ଦ। ଇଏ କଣ ଲୋ? ମୁଁ କହିଲି ଭୃଷଙ୍ଗ ପତ୍ର ଆଗରେ ପକେଇବ କଣ ଛିଡ଼େଇକି।
ତମର ଖଟା ଫଟା ହଉଛି କି?
ହଁ, ଆଉ କିଛି ସମୟ ସିଝା ପାଇଁ ଏବେ ଢାଙ୍କୁଣୀଟି ଭଲ ଭାବରେ ଟାଇଟ୍ କରି ଦିଆଗଲା। ତାପରେ ଇଏ ଗୋଟେ ବଡ଼ ରୋଷେଇ ଆସି କହିଲେ ମୁଁ ରୋଷେଇ କରିମି। ହଉ ହଉ, ଚାଲୁ ଚାଲୁ, ରୋଷେଇ ଚାଲୁ। ପାଉନି ତାର। ଢାଙ୍କଣା ଖୋଲି ପାରୁନି, କଣ ରୋଷେଇ କରିବ? ଆଉ ଟିକେ କ୍ଷୀରିକୁ ଓଭର ଟେଷ୍ଟିଂ କରିବା ପାଇଁ ଅମୁଲ ଗୋଳାଗଲା।
ଏତେ ବଡ ପ୍ୟାକେଟ ଅମୁଲଟେ ଆଣିଛୁ ଯେ ବାସନର ଜାଗା ହଉନି ଗୋଳେଇବା ପାଇଁ।
ଆଉ ଟିକେ ଟେଷ୍ଟି କରିବା ପାଇଁ ଆଉ ଟିକେ ଗୋଳାଗଲା, ଆଉ ଟିକେ ଟେଷ୍ଟି କରିବା ପାଇଁ ଆଉ ଟିକେ ଗୋଳାଗଲା। ଗୋଳଉ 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 ବର୍ତ୍ତମାନ ବୋଧେ ପକେଟଟା ଖାଲି ହେଇଗଲା, ଆଉ କିଛି ନାହିଁ। ହଉ ଚାଲ, ବେଇ ବେଇ ବେଇ। ଆମର ଆଉ ଜଣେ ଆସିଗଲେ ରୋଷେଇଆ, ନୂଆ ରୋଷେଇଆ। କ୍ୟାମେରାଟା ଜୁମ୍ କରାଯାଉ। ସେ ବର୍ତ୍ତମାନ ଛଟୁକୁ ଭଲ ଭାବରେ ଘାଣ୍ଟି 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 ହାଣ୍ଡିଟାକୁ ବଙ୍କା କରିଦେବେ ବୋଲି ଭାବିଛନ୍ତି। ଆଉ ହଉ।
ଘାଣ୍ଟି ଘାଣ୍ଟି ହାଣ୍ଡିଟା ପକଉନୁ, ଧୂଆଁ ହଉଛି।
ତାଙ୍କୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି ଖସିଆ।
ଖସା ମୁହଁଟା ଅନ୍ଧାର ଦେଖାଯାଉଛି। ହଉ, ଠିକ ଅଛି।
ମୁଣ୍ଡା ହେଇଯିବ ଲୋ ପୁଣି।
ସବୁ ଖାଇଦେବେ, ପେଟ ଭିତରୁ ପଳେଇବ।
ପୋଛି ଦେ, ପୋଛି ଦେ।
ତାକୁ ଧରିଛୁ ଭରି ଧରି।
ତ ବର୍ତ୍ତମାନ ଆମର କ୍ଷୀରିଟି ହେବାକୁ ବହୁତ ବହୁତ ବିଳମ୍ବ ହବାରୁ
ପିଲାମାନେ ଭୋକରେ ଅସ୍ତବ୍ୟସ୍ତ ହେଇ
ଟ୍ରେଣ୍ଡିଂ ନ୍ୟୁଜ୍ ଏବେ ଅପଡେଟ୍ ଦେଖ, କି କଣ ଖାଉଛି ଦେଖେଇ ଦିଅ।
ପାରୁଟି।
ଆମ ଗାଁର ସ୍ତ୍ରୀ ଲୋକମାନେ ବି ଚାଲି ଆସିଲେଣି କ୍ଷୀରି ଖାଇବାକୁ।
ବର୍ତ୍ତମାନ କ୍ଷୀରଟି ପଡ଼ିଲା, ମାନେ ସରି ସରି, ଇଏ ହେଲା ଅମୁଲ ନକଲି କ୍ଷୀର ତ ପଡ଼ିଲା। ଆମେ କ'ଣ କରିବୁ? ଯଦି ଆଉ ଟିକେ ଟେଷ୍ଟିଂ, ଆଉ ଟିକେ ଅତ୍ୟନ୍ତ ସ୍ୱାଦିଷ୍ଟ କରିବା ପାଇଁ ବର୍ତ୍ତମାନ ଇଏ ଆଜି ଲକ୍ଷ୍ମୀ ଠାକୁରାଣୀ ସାଜିକି ହାତକୁ ଚଟୁ ବୁଲଉଛନ୍ତି।
ନାହିଁ, ତୁ କ୍ଷୀରିରେ ପକେଇ ଦେ ନା।
କ'ଣ କହୁଥିଲୁ ତୁ?
ବାପା ମୋ ତଣ୍ଟି ଚିପି, ମୁଁ ବଞ୍ଚି ମୁଁ ବଞ୍ଚି।
ପକା ପକା ସାନମା।
କ୍ଷୀରି ଖାଇବୁ?
ଉତରି ଯିବନି।
ପାୟସ ହେଇଗଲା।
ଆଉ ପାୟସ ହଉଛି।
ଅଧଘଣ୍ଟାରେ ପାୟସ ତିଆରି ହେଇଗଲା।
ପାସ୍ ତିଆରି ହେଇଗଲା 10 ମିନିଟରେ।
ବା ବା ବା, ଭାଉଜ, ତମେ ତ କମାଲ କରିଦେଲ।
ଏଇ ଦେଖ, ତମ ଏଠି କୁଡ଼ି କେମିତି କ୍ଷୀରି ବି ଉତୁନାହାନ୍ତି, ବଢିଆ ସୁନ୍ଦର କରୁଛନ୍ତି। ଏଥିରେ କୋଉ ଡାକିବାକୁ ପଡିବ।
ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତି ହେଇଗଲା। ଶଶୀ ଦେଇ ଆମର ଭୋଗ ଦଉଛନ୍ତି। ମା ବୃନ୍ଦାବନୀ କତିରେ ଭୋଗ ଦିଆହେଲା।
ପାଣି ଛଡା ଏବେ।
ପାଣି ଛଡ଼ା ହେଲା। ଭୋଗଟି ଆମର ଦିଆଗଲା ଏବେ ମାଙ୍କ କତିରେ। ପାଣି ଛଡ଼ାଗଲା। ଗ୍ଲାସ ଭିତରେ ପାଣି ଛଡ଼ା ହଉଛି। ଜୁଆର ହେଲେ ଏ ବସିକି ଜୁଆର ହ। ମାଙ୍କୁ ଜୁଆର ହଉ ହଉ ସେ ସବୁ କଡ଼େଇ ଦେଲେ, ଜୁଆର ହେଲେ।
ବନ୍ଦ କରିଦେ।
ସବୁ ଆସିଗଲେ, ସବୁ ଥଣ୍ଡା ଫଣ୍ଡା ନେଇକି ଆସିଲେଣି, ପିଇବେ, କ୍ଷୀରି ଖାଇବେ, ପାଣି ପିଇବେ। ଆମର ସବୁ ଆସିଗଲେ ସବୁ। ବାସ ଦାଦା ଆମର ଯାଉଛନ୍ତି, ବୋତଲ ଖଣ୍ଡେ ନେଇ ଝାଡ଼ା ଯାଉଛନ୍ତି। ସୁମ ଆମର ଆସୁଛି ସାଇକେଲ ନେଇକି, ପୁରା ବ୍ୟସ୍ତ ଅଛନ୍ତି ସିଏ।
କ୍ଷୀରି ଏବେ ବଢା ହେଲାଣି, ଛୁଆମାନେ ସବୁ ଖାଇବେ।
ବଢ଼ାଗଲା। ଅଳ୍ପ ଅଳ୍ପ ଛୁଆ, ଆଉ ଆମର ଛୁଆ ଆଉ ଆସିପାରୁନାହାନ୍ତି, ତାଙ୍କ ଗୋଡ଼ ସବୁ। ହଁ, ମୁଁ ଏଠି ଅନେଇଛି। ଖସିଆ ଟିକେ ଅନେଇଦେନି। ବାସ୍, ଖସିଆ ବି କ୍ଷୀରି ବାଣ୍ଟୁଛନ୍ତି।
ନ ଖାଇସାରିଲେ ମାଗିବ।
ତାଟିଆ ଧରିକି ଆସନ୍ତି। ଆଉ ନାହିଁ କ୍ଷୀରି।
ଆମେ କ୍ଷୀରି ଖାଇବାକୁ ଆସିନାଉ।
ଆମେ ମାନେ ମା ମାନେ ଡକୁଥିଲା, ଆଜି ଛୁଆ ମାନେ ଡକା ହଉନି।
ନା, ଆମେ
ଛୁଆ ମାନେ ଖାଉନାହାନ୍ତି। ଆଜି ମା ମାନେ ଖାଇବା ପାଇଁ ତାଙ୍କୁ ଡକା ହେଇଛି।
ସାନ ମା ଆସିନାହାନ୍ତି ନା ଜଙ୍ଗଲ ବାଟରେ।
ତ ଆଜି ଆମର ସବୁ ସରିଗଲା, ମାନେ ଆମର
ଆଉ ବଞ୍ଚି ଆସ ଖାଇବ।
ମାନେ ଆମର ଆଜି ପଞ୍ଚୁକ ସରିଗଲା, ବହୁତ ଦୁଃଖ ଲାଗୁଛି। ଆଉ ସେଥିପାଇଁ ଆମର ସବୁ ମାନେ ଯାହା କାର୍ଯ୍ୟକ୍ରମ ହବାର ଥିଲା ସବୁ ହେଇଗଲା, ଆପଣମାନଙ୍କୁ ସବୁ ଦେଖେଇଦେଲି।
ଆଉ ପୁଣି ଆର ବର୍ଷ। ତୁ ଆସିନୁ ନା? ତୁ କହିନା ବଡ଼ ଜାଗାଟା ନେଇକି ଆସିବୁ।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।